ଗୀତା ଆଉ ଭାଗବତର ଶ୍ଲୋକ ଯେତେବେଳେ ଆମେ ଉଚ୍ଚାରଣ କରୁ, ବାୟୁମଣ୍ଡଳରେ ମଧ୍ୟ ସେ ଅକ୍ଷର ଗୁଡ଼ିକ, ସେ ଶବ୍ଦ ଗୁଡ଼ିକ ଏଭଳି ଭାବେ ସଂଯୋଜିତ କରାଯାଇଛି, ତା ଦ୍ୱାରା ଯେଉଁ ଧ୍ୱନି ବା ଯେଉଁ ଭାଇବ୍ରେସନ୍ ହୁଏ, ସେଇଟା ଆମ ସହିତ, ଆମ ମନ ଆଉ ଶରୀର ସହିତ ବାହାରେ ମଧ୍ୟ ଶାନ୍ତି। ମୋ ନାଁ ସୋନାଲିସା ପଣ୍ଡା, ମୁଁ ଜଣେ ଯୋଗ ଟିଚର।
ଆଜ୍ଞା ମ୍ୟାମ୍, ମେଣ୍ଟାଲ ହେଲ୍ଥ ବା ମେଣ୍ଟାଲ ପିସ୍ ପାଇଁ ବୁକ୍ ରିଡ଼ିଂ କେମିତି ଇଫେକ୍ଟିଭ କରେ?
ଦେଖନ୍ତୁ, ଫାଷ୍ଟ କଥା ହେଲା ପିସ୍ ଆଉ ମେଣ୍ଟାଲ ଗୋଟେ ଅଲଗା ଜିନିଷ। ମାଇଣ୍ଡ ଆମର ଅଛି, ଆମର ଯେତେବେଳେ ଶରୀରଟା ଅଛି ତ ଆମର ମନ ଅଛି, ଆମର ମାଇଣ୍ଡ ଯେଉଁଟା ସେଇଟା ଅଛି। ତ ବହି କଥା ଆପଣ କହିଲେ, ବହି ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଫାଷ୍ଟ ତ ଆପଣଙ୍କର ପ୍ରଶ୍ନରେ ହିଁ ଉତ୍ତରଟି ଅଛି ଯେ ମନର ଶାନ୍ତି ଆସେ ବହି ପଢ଼ିଲେ। ହଁ, ଅନେକ ସମୟରେ ମନର ଶାନ୍ତି ଆସେ ନିଶ୍ଚୟ, କିନ୍ତୁ ତାକୁ ଗୋଟେ ରିଡ଼ିଂ ହ୍ୟାବିଟ୍ ବା ପଢ଼ିବାର ଗୋଟେ ଅଭ୍ୟାସରେ ପରିଣତ କଲା ପରେ ଆମେ ବେଶୀ ବେନିଫିସିଆଲ୍ ହେଇପାରିବା। କେମିତି ନା, ଆପଣଙ୍କର ମନ ଯେତେବେଳେ ଚଞ୍ଚଳ ଅଛି ବା ଆପଣ ବହୁତ ଜୋରରେ ରାଗି ଯାଇଛନ୍ତି, ଆପଣ କବାଟ ଦେଇକି ଭିତରେ ବସିଗଲେ ଆଉ ଆପଣଙ୍କ ଆଗରେ ହିଁ ଗୋଟେ ଚାଚା ଚୌଧୁରୀ କି ଗୋଟେ କମିକ୍ସ ବୁକ୍ଟେ ଆସିଛି, ତ କିଛି ବି ନାହିଁ, ବହୁତ ରାଗ ଲାଗୁଛି, କିନ୍ତୁ ଆପଣ କିଛି ବି କରିବାକୁ ଚାହୁଁନାହାନ୍ତି। ତଥାପି ସେ ବହିର ଉପର ପୃଷ୍ଠାଟା ଦେଖିକି ଆପଣ ଭାବିଲେ, ହଁ, ଏଇଟା ଟିକେ ପଢ଼ିବା କି? ଯେତେବେଳେ ପଢ଼ିବେ ଆଉ ଟିକେ ଟିକେ ସେ ଚାଚା ଚୌଧୁରୀ ଆଉ ଏଇ ସାବୁ ବିଷୟରେ ପଢ଼ୁ ପଢ଼ୁ ଆପଣ ଦେଖିବେ ଯେ ମନେ ମନେ ହିଁ ତା ଭିତରେ ପଶିଯିବେ ଆଉ ତା ଭିତରେ ଆପଣଙ୍କୁ ହସ, ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ଇମୋସନ୍ସ ଏଇସବୁ ଆସିବ, କ୍ରିଏଟ୍ ହେବ। ତ ସେତେବେଳେ ଆପେ ହିଁ ଆପଣଙ୍କର ହସ ବାହାରିଯିବ ଆଉ କିଛି ସମୟ ପାଇଁ ଆପଣ ଭୁଲିଯିବେ ଯେ ମୁଁ ଗୋଟେ କଥା ପାଇଁ ରାଗିଥିଲି। ଏଇଟା ତ ଗୋଟେ ବହୁତ ଛୋଟ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ଦେଲି। କିନ୍ତୁ ଆମେ ପର୍ପସଫୁଲି ବି ଯେତେବେଳେ ଆମେ ଜାଣୁଛୁ ଯେ ମୋତେ ଗୋଟେ ଜିନିଷ ପାଇଁ ଦୁଃଖ ଲାଗୁଛି, ମୋତେ କାନ୍ଦ ଲାଗୁଛି କି ମୋର ଗୋଟେ ଫେଲୁଅର୍ ପାଇଁ ମୋତେ ଇଏ ଲାଗୁଛି, ଗୋଟେ ଇନ୍ସପିରେସନ୍, ଗୋଟେ ଆମେ ବିବେକାନନ୍ଦଙ୍କର ବହି ନେଲେ, ଗୋଟେ ବାୟୋଗ୍ରାଫି କେଉଁ ଅବଦୁଲ କଲାମଙ୍କର ବାୟୋଗ୍ରାଫି ନେଲେ, ଜୀବନରେ ସେମାନେ ବହୁତ ସଂଘର୍ଷ କରିକି ଆଗକୁ ଆସିଛନ୍ତି। ସମସ୍ତଙ୍କ ଲାଇଫରେ ସଂଘର୍ଷ ଅଛି। ତେବେ ଯେତେ ଆମେ କହନ୍ତିନି କି ହୀରାଟାକୁ ଯେତେ ପଲିଶ କରିବା ସେତିକି ତାର ଚକ୍ ବାହାରିବ ଆଉ ତାର ଦାମ ବଢ଼ିବ, ଠିକ୍ ସେମିତି ଆମେ ଯେତେବେଳେ ଆମ ମନଟି ବହୁତ ଦୁର୍ବଳ ହେଇଯାଏ, ସେତେବେଳେ ଗୋଟେ ଯଦି ଭଲ ବହିଟେ ପଢ଼ିପାରିବା, ସିଏ ଆମକୁ ଗୋଟେ ଶିକ୍ଷକ, ଗୋଟେ ମାନେ ଦିଗ୍ଦର୍ଶକ ଭଳିଆ ବି ହେଲ୍ପ କରେ। ଆଉ ହଠାତ୍ ଦେଖିବେ, ବେଳେବେଳେ ମୁଁ ଗୋଟେ କଥା କହୁଛି, ଗୋଟେ କୋଶ୍ଚିନ୍ ମୋ ମନରେ ଆସେ କି ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଆସେ, ସେତେବେଳେ ହଠାତ୍ ମୁଁ ଯେମିତି ଗୋଟେ ଠାକୁରଙ୍କ ବହି ପଢ଼େ ବା ଗୀତା ପଢ଼େ, ମୁଁ ହଠାତ୍ ସେ କୋଶ୍ଚିନ୍ ମନରେ ଥିବ ଆଉ ମୁଁ ଯେତେବେଳେ ଖୋଲିଦିଏ, ଯେଉଁ ଶ୍ଲୋକଟି ପଢ଼େ, ହଠାତ୍ ମୋତେ ଲାଗେ ତାରି ଭିତରେ ମୋର ଗୋଟେ ତାର ଉତ୍ତରଟା ଅଛି।
ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍ ପଚାରିବି। ଆପଣ ଯେମିତି କହିଲେ ଆପଣ ଗୀତା ଭାଗବତ ପଢ଼ନ୍ତି, ଯେଉଁଟାକି ଓଡ଼ିଆ ଘରର ସବୁ ଘରେ ଏଇଟା ପଢ଼ନ୍ତି, ପୌରାଣିକ ଗାଥା କୁହାଯାଏ। ନର୍ମାଲ ବହି ଯେଉଁଟା ଆମେ ଅନେକ ମହାପୁରୁଷଙ୍କର ଜୀବନ କାହାଣୀ ପଢ଼ୁଛେ, ତା ସହିତ ଆମ ଯେଉଁ ଗୀତା ଭାଗବତ କଥା ଆପଣ କହିଲେ, ଦୁଇଟା ଭିତରେ ଡିଫରେନ୍ସ କ'ଣ ନା ନାଇଁ ସେମ୍?
ବିଲକୁଲ ନାହିଁ। ଏବେ ଜଣେ ଆପଣ ଦେଖନ୍ତୁ, ଗୀତା ଆଉ ଭାଗବତ ଶ୍ଲୋକ ଯେତେବେଳେ ସଂସ୍କୃତରେ କୌଣସି ଶ୍ଲୋକର ଉଚ୍ଚାରଣ କରାଯାଏ, ତାହା ଆପଣଙ୍କର ମନ, ଶରୀର, ଆତ୍ମା ଉପରେ ମଧ୍ୟ ପ୍ରଭାବ ପକାଏ। କ'ଣ ପାଇଁ କହିବି ନା, ଯେଉଁ ଗୀତା ଆଉ ଭାଗବତର ଶ୍ଲୋକ ଯେତେବେଳେ ଆମେ ଉଚ୍ଚାରଣ କରୁ, ବାୟୁମଣ୍ଡଳରେ ମଧ୍ୟ ସେ ଅକ୍ଷର ଗୁଡ଼ିକ, ସେ ଶବ୍ଦ ଗୁଡ଼ିକ ଏଭଳି ଭାବେ ସଂଯୋଜିତ କରାଯାଇଛି, ତା ଦ୍ୱାରା ଯେଉଁ ଧ୍ୱନି ବା ଯେଉଁ ଭାଇବ୍ରେସନ୍ ହୁଏ, ସେଇଟା ଆମ ସହିତ, ଆମ ମନ ଆଉ ଶରୀର ସହିତ ବାହାରେ ମଧ୍ୟ ଶାନ୍ତି ଆଉ ଯେମିତି କହନ୍ତି ବାଲାନ୍ସ, ଯେଉଁଟା ଏକ୍ଜାକ୍ଟଲି ମୁଁ ଓଡ଼ିଆଟା ୱାର୍ଡ଼ଟା କହିପାରୁନି, ତ ବାଲାନ୍ସ, ସନ୍ତୁଳନ ଆଣେ ଆଉ ଅଲଗା ପ୍ରକାର କାମନେସ୍, ଯେଉଁ କାମନେସ୍ରେ ଆପଣଙ୍କର ଖାଲି ଜଣେ କହିବ ଯେ ଚୁପ୍ ରୁହ, ଚୁପ୍ ରହିଲେ ଆମେ ଜବରଦସ୍ତି ଚୁପ୍ ରହୁ ନା, ସେଟା ହେଉଛି ମନ ଭିତରେ ଗୋଟେ ଶାନ୍ତି ଆଣିବ। ସେଇ କାମନେସ୍, ସେଇ ଶାନ୍ତିଟା ତା ଭିତରେ ଅନୁଭବ କରିପାରିବେ। ଅନ୍ୟ ବହିରେ କ'ଣ ହୁଏ ନା, ବହିଟା ଜଣେ ଲେଖିଛନ୍ତି, ଯେତେବେଳେ ଲେଖିଛନ୍ତି ସେତେବେଳେ ଆପଣଙ୍କ ମନରେ ଆନ୍ଦୋଳନ ହୁଏ। ଆପଣ ଗୋଟେ ରୋମାଣ୍ଟିକ୍ ସିନ୍ ପଢ଼ୁଛନ୍ତି, ଆପଣଙ୍କ ବଡ଼ିରେ ଅଲଗା ପ୍ରକାର କେମିକାଲ ଆସିବ। କିନ୍ତୁ ଆପଣ ଯେତେବେଳେ ଗୋଟେ ଦୁଃଖ ସିନ୍ ପଢ଼ୁଛନ୍ତି, ସେତେବେଳେ ଆପଣଙ୍କ ମନରେ ଦୁଃଖର ଭାବ ପ୍ରକାଶ ହେବ। ଯେମିତି ବେଳେବେଳେ ଆମେ ସିନେମା ଦେଖିବାକୁ ଯାଉ, ଦୁଃଖ ସିନ୍ଟା ଦେଖିଲେ ଆଖିରୁ ହିଁ ଲୁହ ଗଡ଼ି ପଡ଼େ। ତ ସିଏ ଆପଣଙ୍କ ଇମୋସନ୍ସ ଉପରେ କଣ୍ଟ୍ରୋଲ ଥାଏ ବହିର। କିନ୍ତୁ ଯେତେବେଳେ ଗୀତା, ଭାଗବତ, ଆପଣ କୌଣସି ବି ମନ୍ତ୍ର ଉଚ୍ଚାରଣ କରନ୍ତି, ସେତେବେଳେ ସେଇଟା ଆପଣଙ୍କ ସହିତ ଆପଣଙ୍କ ପୁରା ପରିବେଶକୁ ଶାନ୍ତ କରାଏ। ଆଉ ସେଇଟା ସେଇଭଳିଆ ସଂଯୋଜନା କରାହେଇଛି, ଋଷିମୁନିମାନେ ହଜାର ହଜାର ବର୍ଷ ତପସ୍ୟା କରିକି ସେଇଟା ଲେଖିଛନ୍ତି। ତେଣୁ ମଣିଷର ବୁଝିବା ବାହାରେ, କାହିଁକି ନା ତାକୁ ଅନୁଭବ କରିହେବ।
କିନ୍ତୁ ବୁଝିବା ପାଇଁ ଚେଷ୍ଟା କଲେ ହୁଏତ ବହୁତ ସମୟ ଲାଗିଯିବ।